ଗଞ୍ଜାମ ଗୋପାଳପୁରରେ ଚାଞ୍ଚଲ୍ୟ। ପ୍ଲଟ୍ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ। ଗତକାଲି ସନ୍ଧ୍ୟାରେ ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ୍ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ଅଭିଯୋଗ ଅନୁସାରେ ସୁଧୀର ଗତକାଲି ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରାକୁ ଫେରୁଥିବା ସମୟରେ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଛନ୍ତି ଏବଂ ଘଟଣାସ୍ଥଳରୁ ସୁଧୀରଙ୍କର ବାଇକ୍ ଉଦ୍ଧାର କରି ଥାନାକୁ ନେଇଛି ପୋଲିସ। ସୁଧୀର ବାଲୁଗାଁ, ନାଚୁଡ଼ି ଏବଂ ଖଲିକୋଟ ଅଞ୍ଚଳରେ ପ୍ଲଟ୍ ବ୍ୟବସାୟ କରନ୍ତି। ବ୍ୟବସାୟିକ ବିବାଦକୁ ନେଇ କେହି ସୁଧୀରଙ୍କୁ କିଡନାପ କରିଥିବା ସନ୍ଦେହ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ଘଟଣାର ଛାନଭିନ ଆରମ୍ଭ କରିଛି।
ମୁଁ କିଛି ସେ ତ ଜାଣିନି ଏ ବିଷୟରେ। ମୁଁ ଏବେ ଶୁଣିଲି, ଶୁଣିଲା ପରେ ମୁଁ ଆସିଲି।
କଣ ଶୁଣିଲେ କଣ?
ଏ କିଡନାପ ତାଙ୍କେ ହେଇଛନ୍ତି ବୋଲି ମୁଁ ଶୁଣିଲି, କିନ୍ତୁ କଣ ପାଇଁ ହେଇଛି, କୋଉଥିପାଇଁ ହେଇଛି, କୋଉ କାରଣ ମୁଁ କିଛି ଜାଣିନି।
ଯାଇଥିଲେ ପରିବାର ଲୋକଙ୍କ
ହଁ, ମିଶିଲି, ପରିବାର ସହିତ ମିଶିଲି, କଥା ହେଲି। ଆଉ ପୋଲିସ ତ ଆସିଥିଲେ, ସାର୍ ମାନେ ଆସିଥିଲେ, ତାଙ୍କେ ତାଙ୍କ ଇନଭେଷ୍ଟିଗେସନ କରୁଛନ୍ତି ଆଉ ଅତି ଶୀଘ୍ର ଜଣାପଡ଼ିବ ବୋଲି ତ ସାର୍ କହିଲେ। ପରିବାର ଲୋକ ଆଉ କଣ ଆଉ କଥାବାର୍ତ୍ତା, ଜଣଙ୍କର ଗୋଟେ ମାର ପୁଅକୁ କିଡନାପ ହେଇଛି, ଜଣଙ୍କର କକାକୁ କିଡନାପ ହେଇଛି କି ତ ହେଇଛି, ଆଉ ଦୁଃଖରେ ଆଗେ ଅଛନ୍ତି ନା ଆଉ।
କଣ ଖବର ହେଲେ ଆଉ କାଲି ତ ସେ ଖେଳିବାକୁ ଯାଇଥିଲା, ଆସିଲା ବେଳକୁ ଏଇଟା ହେଇଛି 6ଟା ବେଳକୁ ବୋଲି।
ତାଙ୍କ ସହିତ କାହାର ଶତ୍ରୁତା କିଛି ରହିଥିଲା? କିଛି କେବେ କହିଥିଲେ ସୁଧୀର ବାବୁ?
ନାଇଁ, ସିଏ ଭଲ ପିଲା।
କୋଉ କୋଉ ଏରିଆରେ ତାଙ୍କର ସବୁ?
ଆମର ୟୁନିଭର୍ସିଟି ଆଉ କରାପୁଲି ଏଇଠି ରହିବାର ତ, ଏଇଠି ତାଙ୍କର ଘର।
ଟିକେ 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 ଖାଲି ତଦନ୍ତ ଚାଲିଛି ବୋଲି କହିଲେ।
ତଦନ୍ତ ଚାଲିଛି। ହଁ, ନା, ତଦନ୍ତ ଚାଲିଛି ହେଲା। କଣ? ନା, କିଛି ନାହିଁ ସେଟା ସାର୍, କାଲି ଇଭିନିଂର କଥା ହେଇଛି। ହଁ, ଚାଲିଛି, ଯାହା କ୍ଲୁ ମିଳୁଛି ଆମେ ତାରି ଉପରେ କାରବାଇ କରୁଛୁ ହେଲା, ବାସ୍। ହଁ।
ବ୍ରହ୍ମପୁର bureau chief Ashok Brahma phone line ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଟିକେ ଅପଡେଟ୍ ଦିଅନ୍ତୁ ଯେ କଣ ଡେଭଲପମେଣ୍ଟ ହୋଇଛି ଇନଭେଷ୍ଟିଗେସନରେ, ସୁଧୀରଙ୍କର କୌଣସି ପତ୍ତା ମିଳିଲାଣି କି?
ବର୍ତ୍ତମାନ 24 ଘଣ୍ଟା ପୂରିବାକୁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୀରଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ ପାଖାପାଖି 6ଟି ଟିମ୍ ଗଠନ କରାଯାଇଛି ଏବଂ ସୁଧୀରଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଉଛି। କିନ୍ତୁ ଯାହା ଆପଣ ଆମେ ଦେଖାଉଥିଲୁ ଯେ ଅତିରିକ୍ତ ଏସପି ସୂଚନା ଦଉଥିଲେ ଯେ କିଛି କ୍ଲୁ ମିଳିଛି, ତ ସେ କ୍ଲୁକୁ ଆଧାର କରି ସେମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଯାହା ସୂଚନା ରହିଛି ଯେ ଗତକାଲି ସେ ଭଲିବଲ ଖେଳି ସନ୍ଧ୍ୟା 8ଟା ସମୟରେ ପାଖାପାଖି ସେ ଫେରିବା ସମୟରେ ତାଙ୍କୁ ବନ୍ଧୁକ ଦେଖାଇ କିଛି ଅପହରଣ କରିନେଇଥିବା ଏବଂ ଯୋଉ ସ୍ଥାନରୁ ଅପହରଣ କରିଥିଲେ ସେଇ ସ୍ଥାନରୁ ତାଙ୍କର ବାଇକଟିକୁ ପୋଲିସ ଉଦ୍ଧାର କରିଛି। ଏବଂ ତାଙ୍କର ଯଦିଓ କେହି ଆଗରୁ ଶତ୍ରୁ ନଥିଲେ, ତଥାପି ଜଣେ ନାମଜାଦା ପ୍ଲଟ ବ୍ୟବସାୟୀ ଭାବେ ସେ ଜଣାଶୁଣା ଥିଲେ। ତେବେ କୌଣସି ଦାଦାବଟି ହିସାବରେ ହଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ହଉ ତାଙ୍କୁ ଅପହରଣ କରାଯାଇଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଯେହେତୁ ଅପହରଣକାରୀ ମାନେ ବର୍ତ୍ତମାନ ଜିଲ୍ଲା ବାହାରକୁ କିମ୍ବା ରାଜ୍ୟ ବାହାରକୁ ହୁଏତ ଆନ୍ଧ୍ରପ୍ରଦେଶ ଚାଲି ଯାଇଥାଇ ପାରନ୍ତି ବୋଲି ଗୋଟେ ସୂଚନା ମଧ୍ୟ ମିଳୁଛି। ପୋଲିସ ବିଭିନ୍ନ ଦିଗକୁ ନେଇକି।
ଅଶୋକ, ଏ ଅପହରଣର କାରଣ ମୁଖ୍ୟତଃ କଣ କୁହାଯାଉଛି? ପରିବାର ଲୋକମାନେ କଣ ଅଭିଯୋଗ କରୁଛନ୍ତି?
ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ସଠିକ ଭାବେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ସୂଚନା ରହୁଛି ଯେ ପାଖାପାଖି 2 କୋଟି ଟଙ୍କା ତାଙ୍କୁ କୁଆଡେ ଡିମାଣ୍ଡ କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ, ଏ କେତେ ଡିମାଣ୍ଡ କରୁଛନ୍ତି କିମ୍ବା ଅପରାଧୀ ମାନଙ୍କର ଅଭିଯୁକ୍ତ ମାନଙ୍କର କିଛି ଡିମାଣ୍ଡ ରହିଛି କି, ଯଦିଓ କିଛି କହୁନାହାନ୍ତି, କିନ୍ତୁ ତଥାପି ଯାହା ସୂଚନା ରହିଛି ଯେ ପାଖାପାଖି 2 କୋଟି ଟଙ୍କା ତାଙ୍କୁ ଡିମାଣ୍ଡ କରୁଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ 24 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପୋଲିସ ଆଗକୁ କି ପଦକ୍ଷେପ ନେଉଛି ଏବଂ କିଭଳି ତାଙ୍କୁ ଉଦ୍ଧାର କରୁଛି ତାହା ବର୍ତ୍ତମାନ ସମସ୍ତ ନଜର ଅଛି। କାରଣ ଇଏ ଜଣେ ଜଣାଶୁଣା ପ୍ଲଟ ବ୍ୟବସାୟୀ ଥିଲେ, ବିଭିନ୍ନ ସ୍ଥାନରେ ସେ ପ୍ଲଟ ବ୍ୟବସାୟ କରନ୍ତି, ଏପରିକି ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ତାଙ୍କର ବ୍ୟବସାୟ ରହିଛି। ଏବଂ ଏହାକୁ ନେଇକି ପୁରାପୁରି ସହରରେ ବି ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଯେ ଏଭଳି ଘଟଣା ଆଗରୁ କେବେ ବି ବ୍ରହ୍ମପୁର ସହରରେ ଦେଖିବାକୁ ମିଳିନଥିଲା।
ଓକେ, ଧନ୍ୟବାଦ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ ଲାଇନ ଯୋଡ଼ିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।